ବାଲୁଗାଁ ବନାଞ୍ଚଳ ଅଫିସ ଘେରିଲେ ଶହ ଶହ ଆଦିବାସୀ। ଚାରି ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ଓ ନୀଳାଦ୍ରି ପ୍ରସାଦରେ ଆଦିବାସୀମାନେ ବାଲୁଗାଁ ବନାଞ୍ଚଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହିତ ଧାରଣା ମଧ୍ୟ ଦେଇଛନ୍ତି। ଆଦିବାସୀଙ୍କ ଉପରେ ବନ ବିଭାଗର ଅତ୍ୟାଚାର, ଜଙ୍ଗଲ ଜମି ପଟ୍ଟା ପ୍ରଦାନରେ ଅହେତୁକ ଅବହେଳା ଓ ରାଜସ୍ୱ ଗ୍ରାମ ଘୋଷଣା କରିବାରେ ବିଳମ୍ବ ପ୍ରତିବାଦରେ ଶହ ଶହ ଆଦିବାସୀ ମେଳି ବାନ୍ଧିଥିଲେ। ଶହ ଶହ ଆଦିବାସୀ ବାଲୁଗାଁ ଓଭରବ୍ରିଜ୍ ଠାରୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାଲୁଗାଁ ବନାଞ୍ଚଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ପରେ ଚାରି ଦଫା ଦାବିପତ୍ର ବାଲୁଗାଁ ବନାଞ୍ଚଳ ଅଧିକାରୀଙ୍କୁ ପ୍ରଦାନ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଲୋକ ଯେଉଁମାନଙ୍କର ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଥିବ, ସେମାନେ ଦେଖେଇଲା ମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ଆଉ ଜଙ୍ଗଲ ଏରିଆରେ ବର୍ତ୍ତମାନ ଯେଉଁ ବଡ଼ି ପ୍ଲାଣ୍ଟେସନ୍ ଚାଲୁ ରହିଛି, ସେ ଚାଲୁ ରହିବ। ତେଣୁ ଯାହାର ଅଭିଯୋଗ ଅଛି ଯେ ମୋ ଏରିଆରେ ଗଛ ଲାଗୁଛି କିମ୍ବା ମୋତେ ହଇରାଣ ହରକତ କରୁଛନ୍ତି, ସେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଦେବେ, ତାହା ତଦନ୍ତ କରାଯାଇ ସେମାନଙ୍କୁ ଇଏ କରାଯିବ।
ଯେମିତିକି ଆମେ ଆଦିବାସୀ ଲୋକ, ଜଙ୍ଗଲ ଭିତରେ ଆମେ ଚାଷ ସବୁ କରୁ। ଆଉ ଚାଷ କଲା ସମୟରେ ଫରେଷ୍ଟର ଆସି ଆମ ସ୍ୱାମୀ ସ୍ତ୍ରୀଙ୍କୁ ଲଙ୍ଗଳ, ଜୁଆଳି, ହଳ ନେଇ ଆମ ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ଆଉ ଜଙ୍ଗଲରେ ଯେଉଁ ଘର କରୁଛୁ, ଘର ମଧ୍ୟ ଭାଙ୍ଗି ସେମାନେ ସବୁ ଫୋଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ଆମକୁ ଆରେଷ୍ଟ କରି ନେଇକି 5000 ନଦେଲେ ଆମେ ଛାଡ଼ିବୁନୁ ବୋଲି କହି ପାଞ୍ଚ।